କୂଅରେ ପଡିଲା ହାତୀ ଛୁଆ, ମା ବି ହୋଇପାରେ ନିଷ୍ଠୁର, ନିଜ ଗୋଷ୍ଠୀ ପାଇଁ ଛୁଆକୁ କରିପାରେ ପର। ଏଭଳି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ବନଖଣ୍ଡ ରଣପୁର ରେଞ୍ଜ ପାଇକଭୂଇଁ ଜଙ୍ଗଲରେ। ରଣପୁର ରେଞ୍ଜ ପାଇକଭୂଇଁ ଜଙ୍ଗଲରେ 17 ଟିକିଆ ହାତୀପଲ ସହ ଛୁଆ ହାତୀ ଘୁରି ବୁଲୁଥିଲା। ଏହି ସମୟରେ ହାତୀପଲ ଯାଉଥିବା ସମୟରେ ଏକ କୂଅ ନିକଟରେ ଛୁଆ ହାତୀ ପାଣି ପିଇବାକୁ ଯାଇ କୂଅରେ ପଡ଼ିଯାଇଥିଲା। ହାତୀ ପଲକୁ ଡ୍ରୋନ୍ ସହାୟତାରେ ମନିଟରିଂ କରୁଥିବା ରେଞ୍ଜ ଅଫିସର ସିଧୁ ସିଂ ଘଟଣା ସମ୍ପର୍କରେ ଜାଣିବାକୁ ପାଇଥିଲେ। ତୁରନ୍ତ ଆରମ୍ଭ ହୋଇଗଲା ଗଜ ଉଦ୍ଧାର ଅପରେସନ। କୂଅରେ ପାଣି ଭର୍ତ୍ତି କରାଯିବା ସହ ଜେସିବି ସହାୟତାରେ କୂଅରେ ପଡ଼ିଥିବା ହାତୀ ଛୁଆକୁ ଉଦ୍ଧାର କରିଥିବା ରଣପୁର ବନ ବିଭାଗ। ଉଦ୍ଧାର କରିଥିବା ହାତୀ ଛୁଆ ଏକ ମାସର ହୋଇଥିବା ଯୋଗୁଁ ବନ କର୍ମଚାରୀମାନେ ଏକ୍ସପର୍ଟଙ୍କ ସହାୟତାରେ ହାତୀ ଛୁଆକୁ ହାତୀପଲ ସହ ଛାଡ଼ିବାକୁ ଉଦ୍ୟମ କରିଥିଲେ। ଦୁଇ ଦୁଇ ଥର ଉଦ୍ୟମ କରିବା ପରେ ମଧ୍ୟ ହାତୀପଲଙ୍କ ଚାପରେ ହାତୀ ଛୁଆକୁ ମା ହାତୀ ଗ୍ରହଣ କରିନଥିଲା। ଏପଟେ ହାତୀ ଛୁଆର ଜୀବନ ପ୍ରତି ବିପଦ ଥିବାରୁ ବନ ବିଭାଗ ପକ୍ଷରୁ ହାତୀ ଛୁଆକୁ ଉଦ୍ଧାର କରାଯାଇ ସ୍ୱତନ୍ତ୍ର ଗାଡ଼ିରେ ଚନ୍ଦକା ଜଙ୍ଗଲରେ ବାରିରେ ନେଇ ଛାଡ଼ି ଦିଆଯାଇଥିବା ଜଣାପଡ଼ିଛି। ହାତୀ ଛୁଆ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିବା ରଣପୁର ରେଞ୍ଜ ଅଫିସର ସୁଧାଂଶୁ ସୂଚନା ଦେଇଛନ୍ତି। ଖୋର୍ଦ୍ଧା ଟାଙ୍କିରୁ ଅଭିଜିତ ଦାସଙ୍କ ରିପୋର୍ଟ, G9 Odia.